ଅଲେ କଦଳୀ ପତର
କୋଉଠି?
ଆରେ ଖଣ୍ଡକୁ ଟଙ୍କେ କହି ବଲ୍ୟ ଯାହାକୁ ଲାଗିଛି ଧନମଣି।
ହ୍ୟାଲୋ।
ପଦ୍ମରାମ ପଶିଲେ ଶରଣ
କଦଳୀ ପତର ଖଣ୍ଡ ଟଙ୍କେ,
ମସ୍ତକ ଆଜ୍ଞା କଲେ ଆଗମନ।
କଦଳୀ ପତର ଖଣ୍ଡ ଟଙ୍କେ।
ଏ ନଗରୀ ଅଠେ ସଭା ସଭା ନାହିଁ ସମ। ଅପସରା ଅପସରାରେ କମଳାକାନ୍ତ ମଣି ନଗରେ ନରବର ଗୋରାରେ ନଗରାଧିପ ପ୍ରଭା ପ୍ରଭାର ଦେବ।
ହଁ ହଁ ହଁ।
ଚିନ୍ମୟ ସୁନ୍ଦର
ହଁ।
ଏ ମୋର ସାଧୁ ସନ୍ଥ ସଜ୍ଜନ ବୃନ୍ଦ
ଆଜ୍ଞା।
ତଥା ମୋର ବିଦ୍ୱାନ ମଣ୍ଡଳୀ ଧନ, ଯାହା ହଉ ଆପଣମାନଙ୍କର
ହଁ। ବେଶ। ଆଜ୍ଞା।
ବାସ୍।
ଆନୁକୂଲ୍ୟରେ ନାଇଁ ପାଲାର ପରମ୍ପରା,
ହଁ।
ଆଚ୍ଛା ଆଚ୍ଛା।
ଆର୍ଯ୍ୟ ଐତିହ୍ୟ ସଂସ୍କୃତିକୁ ନେଇ ଧନ
ହଁ। ଆଜ୍ଞା।
ଆଜ୍ଞା।
ମୁଁ ଆପଣମାନଙ୍କ ନିକଟରେ ଯୋଉ ବିଷୟବସ୍ତୁଟିକୁ ଉପସ୍ଥାପନ କରିବା ପାଇଁ ଯାଉଛି,
ଆଚ୍ଛା।
ବେଶ, ବା ଭେଟି ଦବାକୁ ଯାଉଛୁ।
ସଂସ୍କୃତ କବି ବ୍ୟାସଦେବ 18 ଖଣ୍ଡ ମହାଭାରତ ରଚୟିତା କଲେ।
ବାସ୍ ବାସ୍।
ହଁ, ବା ଲେଖିଲେ।
ହଁ।
ତେଣୁ ବ୍ୟାସଦେବଙ୍କର ପୂର୍ବରୁ ବାପାରେ ଜୈମିନୀ ଋଷି ଜୈମିନୀ ମହାଭାରତ ରଚନା କରିଥିଲେ।
ହଁ ହଁ। ହଁ। ଆଜ୍ଞା।
କିନ୍ତୁ ଜୈମିନୀ ଋଷିଙ୍କର ପୂର୍ବରୁ ଜୈମିନୀ ଋଷିଙ୍କର କୃତ ପୂର୍ବ ମୀମାଂସା ପ୍ଲଟଟିକୁ ତାହା ଆଜି ଆମେ ଆଲୋକପାତ କରିବା ପାଇଁ ଯାଉଛୁ।
ହଁ। ବେଶ। ହଁ। ହଁ। ଭଲ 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 ଭଲ।
ବାସ୍।
ତାହା ଏ 18 ଖଣ୍ଡ ଭାରତରେ ନାହିଁ,
ନାହିଁ।
ନା ନା।
ଜୈମିନୀ ମହାଭାରତରେ ନାହିଁ।
ନା।
ତେଣୁ ବାପା, ତାହେଲେ ଜୈମିନୀ ଋଷିଙ୍କର କୃତ
ଆଜ୍ଞା। ହଁ।
ଆଚ୍ଛା।
ପୂର୍ବ ମୀମାଂସା ଦର୍ଶନରେ ଯୋଉ କଥା ଉଲ୍ଲେଖ ଅଛି,
ହଁ।
ଆଚ୍ଛା।
ଆଜି ଆପଣମାନଙ୍କ ନିକଟରେ ଆଜ୍ଞା ଆଲୋକପାତ କରିବା ପାଇଁ।
ବେଶ।
ବେଶ।
ଧନ,
ଆଜ୍ଞା।
ଆଜ୍ଞା।
ପାତାଳପୁର ବୋଲି ଏକ ରାଜ୍ୟ ରହିଛି।
ହଁ।
ହଁ।
ସେ ପାତାଳପୁର ରାଜ୍ୟଟା କିପରି ଭାବରେ ସାଜସଜା କାରୁକାର୍ଯ୍ୟ ହୋଇଛି
ହଁ, ସାଜସଜା।
ଜାଣିବା।
ଆମେ ପଦ ଆଗେ ଜାଣିବୁ, ତାପରେ ଟିକେ ଆଗକୁ ପାଦ ବଢେଇବା।
ଧନ କାର୍ତ୍ତିକରେ ଆମ ଢେଙ୍କାନାଳର ଗରବ ଗୌରବ କବି ବ୍ରଜନାଥ ବଡ଼ଜେନା,
ଆଜ୍ଞା। ଇଏ। ହଁ, ଜେନା ମହୋଦୟ।
ଆଚ୍ଛା ଆଚ୍ଛା।
ଜେନା ମହୋଦୟ ଗୋଟିଏ ପଦ ଲେଖିଲେ।
ହଁ ହଁ ହଁ।
ବାୟକ ବାବୁ,
ହୁଁ
ତାଳ ଆସିଲା ଦାଦରା, ମାତ୍ରା ଆସିବ 6।
ହଁ। ହଁ ହଁ, ଟିକେ ରାଗରେ ଆଜ୍ଞା ଧୀରେ।
ତାଳ ଦାଦରା 6 ମାତ୍ରା।
ଆ ଆସୁ ଆସୁ।
ଅମୂଲ୍ୟ ତର
ଭାଇ ଭାଇ।
ତୁଲେ ଗାରି
ଏ ବାପ
ତୁଲେ
ଗାରେ ବାପ।
ଅଛି ଏତି।
ହଁ।
11 3 14, 14 ପୁର 14 ବ୍ରହ୍ମାଣ୍ଡ ଆସିଲେ।
14।
ଆଚ୍ଛା ଆଚ୍ଛା।
ହେ ମୋର ଜ୍ଞାନୀ ମହୋଦୟ, ସେ ପାତାଳପୁର ରାଜ୍ୟ ସହିତ ଏପରି ଭାବରେ କାରୁକାର୍ଯ୍ୟ ହୋଇଛି ଯେ 14 ପୁର 14 ବ୍ରହ୍ମାଣ୍ଡ ତା ସହିତ ମୂଲ୍ୟବାନ ହୋଇପାରିବେ ନା।
ହଁ ହଁ।
କାହିଁକିନା ସେ ରାଜ୍ୟରେ ଏମିତିକା ଜିନିଷ ପରିପୂର୍ଣ୍ଣ ହୋଇ ରହିଛି ଯେ ତାହେଲେ କଣ ଅଛି କଣ ନାହିଁ କହିଲେ?
ହଁ ହଁ। ଜାଣିବା ସେ ରାଜ୍ୟରେ କଣ ଅଛି ଆଉ କଣ ନାହିଁ। ହଁ।
ତାହେଲେ କେମିତିକା ଏତେ ବଡ ସୁନ୍ଦର ରାଜ୍ୟରେ ଯୋଉଠି ଶିଳ୍ପୀ କଳାର ଜ୍ୱଳନ୍ତ ନିଦର୍ଶନ ଶୋଭା ପାଉଛି, ସେ ରାଜ୍ୟରେ କଣ ଥିଲା କଣ ନଥିଲା
ହଁ। ଅନୁସାରେ ବେଶ। ହଁ, କଣ ଅଛି ଆଉ କଣ ନାହିଁ।
ନା ଦାଣ୍ଡି ମହାରାଣୀଙ୍କର ଶିଳାଲେଖାରୁ ଉଦ୍ଧାର ହୋଇଥିବା ଗୋଟିଏ ଶ୍ଲୋକ ପଣ୍ଡିତ ଆପଣମାନଙ୍କ ନିକଟରେ ତାହା ଆଲୋକପାତ କରିବା ପାଇଁ।
ହଁ। ବେଶ। ହଁ ହଁ ହଁ।
ଧନରେ ତାହେଲେ ଦାଣ୍ଡି ମହାରାଣୀ ସେ ଶ୍ଲୋକଟା କଣ ପାଠ କଲେ?
ଆଜ୍ଞା। କଣ କହିଲେ?
ରାଜ୍ୟରେ କଣ ଅଛି କଣ ନାହିଁ?
କଣ ନାହିଁ?
ଜାଣିବା।
କଲେ ଉଦ୍ୟାନେ ସୁଶ୍ରୀ ମୁଖାବଳୀ ରବ ଆରେ ସୁମୁକ୍ତାସ୍ତେତେ ଦୁର୍ସା ସଙ୍ଗର ଚତୁର୍ସାର କିରଣ ବିଜ୍ଞାଂଶ ସୁଦା ସଦା ରାହୁ ତୀକ୍ଷ୍ଣ ଗ୍ରହ କୁମଣିଷୁ ତ୍ରାସଦୟ କେବଳ କାନ୍ତ କୁନ୍ତଳ ସନ୍ତତ କୁଟିଳତା ଯସ୍ୟ ପ୍ରଭୃତ ଭୂମି।
ଯାଉ ଯାଉ।
ହେଲେ ଏମିତିକା ଆଜ୍ଞା ପାତାଳପୁର ରାଜ୍ୟରେ ଏ ଧନ ଲୋକମାନେ ଶିଳିମୁଖା ବଳି ରୋଗ।
ହଁ ହଁ। ହଁ। ବେଶ।
ଶିଳିମୁଖା କହିଲେ ନା ଅସ୍ତ୍ର ଶସ୍ତ୍ରର ଝଙ୍କାର।
ହଁ ହଁ। ବେଶ।
ଯୋଉ ରାଜ୍ୟରେ ଲୋକମାନେ ଅସ୍ତ୍ର ଶସ୍ତ୍ରର ଝଙ୍କାର କଣ ବୋଲ ଜାଣନ୍ତି,
ଜାଣୁନଥିଲେ।
ସେଠି ନାହିଁ ଅସ୍ତ୍ର ଶସ୍ତ୍ରର ଝଙ୍କାର, କିନ୍ତୁ ଅଛି କଣ
ନାଇଁ, ଝାମେଲା ତ ଟୋଟାଲ ନାହିଁ। ଅଛି, କଣ ଅଛି?
କଣ?
ନା ପୁଷ୍ପ ବାଟିକାରେ ଭ୍ରମର ମାନେ ପୁଷ୍ପ ଉପରେ ବସି ଯୋଉ ଗୁନୁ ଗୁନୁ ଶବ୍ଦ କରି ମଧୁ ସଂଗ୍ରହ କରନ୍ତି, ସେ ରୁଣୁ ଝୁଣୁ ଅସ୍ତ୍ରର ଝଙ୍କାର ଏଇଟା ଆଜ୍ଞା ସ୍ୱଭାବ।
ହଁ। ହଁ। ବେଶ। ହଁ ହଁ। ବେଶ।
ହେଲେ ଦୋର୍ସା ସଙ୍ଗ ରୁଚି ଆଜ୍ଞା ଅଛି ସେଠି?
ନାହିଁ।
ପୁଣି ଦୋର୍ସା ସଙ୍ଗ ରୁଚି ନାହିଁ,
ନାହିଁ।
ନାହିଁ।
ଅର୍ଥାତ ଦୋଷଯୁକ୍ତର ସ୍ତ୍ରୀ ଲୋକମାନେ ସେ ରାଜ୍ୟରେ ଆଜ୍ଞା ନଥିଲେ।
ହଁ ହଁ, ନାରୀମାନେ ବାସ କରନ୍ତିନି।
ଦୋର୍ସା କହିଲେ କି ଅନ୍ଧାର, ଅନ୍ଧାରକୁ ନାଶ କରେ କିଏ ନା ଚନ୍ଦ୍ର।
ହଁ ହଁ। କିଏ? ହଁ।
ଚନ୍ଦ୍ରର ଆଲୋକ ଦ୍ଵାରା ସେ ରାଜ୍ୟଟି ସିଧି ସମ୍ଭ୍ର।
ହଁ।
ବାସ୍।
ତେଣୁ କର ଗ୍ରହ ପୀଡା ଅଛି, କର ଗ୍ରହ ପୀଡା ନାହିଁ।
ବେଶ।
ମୁଁ କପଟଚାରୀ ଲୋକମାନେ ଅଛନ୍ତି, କପଟଚାରୀ ଲୋକ ନାହାନ୍ତି।
ହଁ ହଁ।
ତେଣୁ ମୋ ବାପା ମାନେ ଏପରିକା ସୁନ୍ଦରମୟ ରାଜ୍ୟରେ, ଏମିତିକା ଶାନ୍ତି ସାମ୍ରାଜ୍ୟ ରାଜ୍ୟରେ ଶାସନ କରୁଛନ୍ତି କେବଳ ରାଜାମାନେ।
ବେଶ। ହୁଁ। ହଁ। ରାଜା ମାନେ। ଆଚ୍ଛା ଦିଦି, ମୁଁ ପଚାରିବାକୁ ଚାହୁଁଛି, ଏତେ ବଡ ସୁନ୍ଦର ରାଜ୍ୟରେ ଜଣେ ତ ରାଜୁତି କରିବା ପାଇଁ ଲୋକ ଥିବେ, ଏ ରାଜ୍ୟର ଉତ୍ତରାଧିକାରୀ କିଏ?
କିନ୍ତୁ ଆଜି ସେ ରାଜ୍ୟରେ,
ତାଙ୍କ ବିଷୟରେ ଆମେ ପଦେ ଜାଣିବୁ, ତାପରେ ଆଗକୁ ଯିବୁ।
ଆରେ ସେ ପ୍ରତ୍ୟେକ ରାଜ୍ୟରେ ତ ରାଜ୍ୟ ଶାସନ କରନ୍ତି ରାଜାମାନେ, ସେ ରାଜ୍ୟରେ ରାଜ୍ୟ ଶାସନ କରୁଛି ଜଣେ ଆଜ୍ଞା ମହିୟସୀ ମହିଳା ନାରୀ।
ଆଜ୍ଞା। କିଏ? ଆମ ଆଶା ହିଁ ଆଶାରେ ରହିଗଲା।
ଆରେ ହସିଲୁ କାହିଁକି
ଆମେ ଆସିଥିଲୁ ମୁଡୁ ଧରି କିଛି ନା କିଛି ଗୋଟାଏ ମଞ୍ଚରେ ଖଟିବୁ। ଆପଣ ଯୋଉ ବିଷୟ ଆଜି ଭେଟି ଦବାକୁ ଗଲେ, ଏ ବିଷୟ ତ ଆମ ମୁଡୁ ଭାଙ୍ଗିଦେଲା, ଆଉ କଣ ହବ? ବହି ବାଗ ହବନି ନା।
କିରେ? କଣ ତୋ ମୁଡ ଭାଗିଲା?
ପ୍ରତ୍ୟେକ ରାଜ୍ୟରେ ରାଜୁତି କରନ୍ତି ପୁରୁଷ।
ଆଚ୍ଛା
ଆପଣ ଯୋଉ ବିଷୟ ଆଜି ଭେଟି ଦବାକୁ ଯାଉଛନ୍ତି, ଏ ବିଷୟରେ ଜଣେ ମହିୟସୀ ମହିଳା ନାରୀ ନ୍ୟାୟ ଦେବେ, ପ୍ରଜାମାନେ ନ୍ୟାୟ ପାଇବେ।
ଧନ କାର୍ତ୍ତିକ, ତୁ ନାରୀଟାକୁ ଏତେ ଛୋଟ ଲଗଣ୍ୟହୀନ ବୋଲି କାହିଁ ମନେ କରୁଛୁ କହିଲୁ?
ଆଜ୍ଞା। ଦିଦି, ମୋ ଘର କଥା।
କହିଲ ତମ ପୁରୁଷ ଯାହା କରିପାରେ ନାରୀ ସେଇଆ କରିପାରେ।
ହଁ।
ନାରୀ ଠାରୁ ତମ ପୁରୁଷ କୋଉ କାର୍ଯ୍ୟର ବଡ କହିଲ?
ହଁ, ସବୁ କ୍ଷେତ୍ରରେ ତ ଆଗେ ପୁରୁଷ ଦିଦି।
ନାରୀ ଆଗ ନା ପୁରୁଷ ଆଗ ମତେ କହିଲ? କଣ ଆଗ ପୁରୁଷ?
ହଁ, ଆଗେ ପୁରୁଷ। ହଁ ହଁ।
ତାହେଲେ କହିଲ ତମ ପୁରୁଷ ଯାହା କରିପାରେ ନାରୀ ସେଇଆ କରିପାରେ କି ନାହିଁ?
ଆମେ ଶସ୍ୟ ଆମଦାନୀ କରିବା ପାଇଁ ଚାଷୀ ଏରିଆ ବିଲରେ ଯାଇ ହଳ ବୁଲଉଛୁ, ତମେ ଗଲ ଦେଖିବା ନଙ୍ଗଳ କଣ୍ଟିଟା ଧରିବ, ଆମେ ଦେଖିବୁ।
କଣ ହେଲା?
ନଙ୍ଗଳ କଣ୍ଟିଟା ଧରିଲ।
ମୋ ବାପା ଭାଇମାନେ ବସିଛନ୍ତି, କୁହନ୍ତୁ ଆଜ୍ଞା, ବରଗଡ଼ ଲାଇନ, ସମ୍ବଲପୁର ଲାଇନ, ସ୍ତ୍ରୀ ଲୋକମାନେ ହଳ କରୁନାହାନ୍ତି?
ହଁ। ହଉ, ଏଟା ଯେବେ କ୍ୟାନସେଲ ହେଲା, କ୍ରିକେଟ ଫିଲ୍ଡରେ ଆମ ଟିମ୍ କି ଜୁତେଇବା ଆଶାରେ ଆମେ ବଲ ପିଟିକିରି ଧାଉଁଛୁ, ତମେ ଗଲ ଦେଖିବା କେତେବେଳେ ଗୋଟେ ବାଇ ଚାରି ହବ ଆଶା କରୁଥିବ।
ଏପଟେ ଭାଇମାନେ ହସିଲେଣି। କୁହନ୍ତୁ ଭାଇମାନେ, ଝିଅ ପିଲାମାନେ ବଲ ପିଟୁନାହାନ୍ତି, ଡେଉନାହାନ୍ତି?
ହଉ ହଉ, ତାହେଲେ 50-50, ଅଧା ଅଧା, ଚାଲ ଆଗକୁ ଯିବା।
ତୁ କହିଲେ କଣ ମୁଁ ମାନିବି କିରେ?
ଆପଣ ନ ମାନି ପାରନ୍ତି।
ପୁରୁଷ ଯାହା କରିପାରେ ନାରୀ ସେଇଆ କରିପାରେ ନାଇଁ ଆଜ୍ଞା? କିନ୍ତୁ ବାପା,
ଆଜ୍ଞା।
ପୁରୁଷ ଠାରୁ ନାରୀ ଦିଟା କାର୍ଯ୍ୟର ସର୍ବଶ୍ରେଷ୍ଠ ଅଗ୍ରଗଣ୍ୟ।
ସମାନ।
ତାକୁ ତମ ପୁରୁଷ 7 ଜନ୍ମ ତପସ୍ୟା କଲେ ସେ କାମ ଦିଟା କରିପାରିବେ।
ହଁ। ଦିଦି, ସମାନେ ସମାନେ ଭିତରେ ପୁରୁଷ ଠାରୁ ନାରୀ ଦିଟା କାମରେ ବଡ, ସେ କାମ ଦିଟା ଟିକେ ଆମେ ଶୁଣିବା ପାଇଁ ଆଗ୍ରହ।
ଶୁଣିବୁ ତ?
ଦିଦି।
ମନୁସ୍ମୃତି କହେ, କହିଲା ପଶିଆଭ୍ୟାଂ ତେନ ମାତା ଗରୀୟସୀ।
ହୁଁ। ବେ।
ଗୋଟେ ଗର୍ଭଧାରିଣୀ ମା ପିଲାଟାକୁ ଯେତେବେଳେ ଜନ୍ମ ଦିଏ, ବ୍ରହ୍ମାଙ୍କର ସୃଷ୍ଟି ଅନୁସାରେ ମାର ପକ୍ଷରେ ଯୋଉ ଅମୃତର ଧାରାଟା ସୃଷ୍ଟି କରିଛନ୍ତି, ଯାହାକୁ ଆଜ୍ଞା କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଖାଇକି ବଞ୍ଚିଛୁ।
ହୁଁ। ହୁଁ। ହଁ ହଁ। ବେ। ହଁ ହଁ।
ଆପଣ ଖାଇଛନ୍ତି, ମୁଁ ବି ଖାଇଛି, ସମସ୍ତେ ଖାଇଛନ୍ତି।
ବେଶ, ବଞ୍ଚିଛେ ଆଉ।
ନାଇଁ ରେ ବାପା, ତମ ପୁରୁଷ ଜାତି କେବେ ହେଲେ ତମ ପକ୍ଷରୁ ଗୋଟିଏ ଅମୃତର ରସ ଦେଇ ଗୋଟିଏ ଛୋଟ ପିଲାଟାକୁ ବଡ କରିପାରିବ?
ହୁଁ। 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 ଆପଣଙ୍କ କଥା ଶୁଣିଲା ପରେ ମତେ ଅଟ୍ଟହାସ୍ୟ ଲାଗୁଛି।
କାହିଁକି?
ଏଇଟା ଗୋଟେ ମାଇନର କେସ୍ ଆଜ୍ଞା। ଆପଣ ଯିବେ ମୋ ଘରେ ପିଲା ଦେଖିବେ, 13 ବର୍ଷ ହେଲା ମୋ ସ୍ତ୍ରୀ ନାହିଁ, ତା ବାପା ଘରେ ଅଛି, ପିଲା ଫେରେ ବଞ୍ଚିଛି ନା ଆଉ?
ମାନେ ତାହେଲେ ପିଲାକୁ ବଡ କଲୁ କିପରି?
ପିଲା ଏନ୍ତୁଡି ସାଳ ଯେତେବେଳେ ଜନ୍ମ ହେଲା, ମୋ ସ୍ତ୍ରୀରେ ମୋର କଜିଆ ଲାଗିଲା। ସେ କହିଲା ମୁଁ ଆସିଥିଲି ଖାଲି ଯାଉଛି ଖାଲି। ସେ ତା ବାପା ଘରକୁ ଗଲା। ମୁଁ ସାହୁ ବାବୁ ବେହେରା ଡକ୍ଟରଙ୍କ କତିରେ ପହଞ୍ଚିଲି। ମୁଁ କହିଲି ସାର୍, ମୋ ସ୍ତ୍ରୀ ଚାଲିଗଲା, ମୋ ଛୁଆ କେମିତି ବଞ୍ଚିବ? ପାଲା ବାଲା ଷ୍ଟାଇଲ ଆମର, ୱାନ୍ ଲାକ୍ଟୋଜିନି ପପୁ ବୋତଲ ମେଣ୍ଢେଇ ଦେ, ଗାଈ ଗୋରୁ ଚୋକଡ଼ ଦେଲା ଭଳିଆ ଦେଲି, ପିଲା ବଢିଲା ଆଉ ତା ମା ନଥାଉ କଣ ହେଇଯାଉଛି।
ଆରେ ଧନ, ତୋ ପିଲାକୁ ପପୁ ବୋତଲରେ ଯୋଉ ଲାଟୋଜିନି ଦେଲୁ, ବାପା ହିସାବରେ ତୋ ପିଲାର ଭବିଷ୍ୟତଟା ଉଜ୍ଜଳ କଲୁ ନା ମାଟି କରିଦେଲୁ କହିଲୁ?
ଆଜ୍ଞା। ହଁ। ଉନ୍ନତ, ମୋ ଠାରୁ 2 ଇଞ୍ଚ ମୋ ପୁଅ ହାଇଟ୍।
କହିଲା ମାକୁ ଛାଡିଲା ଆନନ୍ଦ ମନର ପିଲା ପପୁ ବୋତଲ ହେଲା ଧାରୁ ନାଲିଆ ବୋତଲ ଠିପି କଲି। ସତ କହିଲୁ ପୁଅ, ତ ପିଲାଟି ଦିନୁ ତାକୁ ପପୁ ବୋତଲ ଧରିବା ଅଭ୍ୟାସ କରିଦେଇଛି।
ଆଜ୍ଞା।
ଇଏ ତ ପପୁ ବୋତଲ ଧରିବା ତାର ଅଭ୍ୟାସ ହୋଇଯାଇଛି।
ହଁ ହଁ ହଁ।
ଯେତେବେଳେ ଧରିଲା ବଡ ହେଲା, ତା ସାଙ୍ଗସାଥି ମାନଙ୍କ ସମକକ୍ଷ ଯେତେବେଳେ ମିଶିଲା,
ଆଚ୍ଛା।
ପାଟିରେ ଭାଗ ନେଲା।
ପୁଅ ନାଲିଆ ବୋତଲ ଠିପି କଲିକି ଢକ ଢକ ପିଇଲା।
ବା।
କହିଲୁ ନିରାଟ ସତ୍ୟ କଥା।
ଆଜ୍ଞା। କୋଉ କଥା ଦିଦି?
ଏ ସଂସ୍କାର ଚ୍ୟାନେଲର ପୁଅ ଜୀବନ ମଧ୍ୟରେ କଳାକାର ହିସାବରେ ମିଛ ଭୁଲ କହିବୁ।
ଭୁଲ କହିନି କି ଭୁଲ କହିବିନି।
ନା।
ମୁଁ ଯେତେବେଳେ ତୋ ଘରକୁ ଯାଇଥିଲି, ତୋ ପୁଅ କଣ କରୁଥିଲା?
ହଁ ହଁ। କଣ କହିଲା ଆଜ୍ଞା?
ଘରକୁ ଫେରିଲା ବେଳକୁ ପୁଅର ପାଦ ଏପଟ ସେପଟ। ତୋ ପୁଅ କଣ କହିଲା?
କଣ କରିବେ ଆଜ୍ଞା, ମା ନଥିବା ପୁଅ ଯେଭଳି ଦାୟିତ୍ୱରେ ବଢୁଥିବ, ପ୍ରତ୍ୟେକ ଦିନ ତାର ଗୋଟେ ବଦ ଅଭ୍ୟାସ। ଆପଣ ଯେତେବେଳେ ଯାଇ ମୋ ଘରେ ପହଞ୍ଚିଲେ, ମୁଁ ତ ପଇସା ଦେଇପାରିଲିନି, ତା ମା ଭାରସଜରେ ଆଣିଥିବା ଗୋଟେ ରସ କଡେଇ ବିକିଦେଲା, ଅଧିକ ପଇସା ହେଲା, ପିଲା ପିଇ ପିଇ ପିଇଦେଲା। ଆଉ
ତାହେଲେ ବାପା ହିସାବରେ ପୁଅର ଭବିଷ୍ୟତଟା ମାଟି କଲୁ ନା ଅନ୍ଧାର କଲୁ?
ମୋ ପିଲାର ଭବିଷ୍ୟତ ମୁଠାଏ ପାଉଁଶରେ ପରିଣତ କରିଦେଲି ଦିଦି।
ତାହେଲେ ବାପ ହିସାବରେ କୋଉଥିରେ ବଡ ହେବୁ?
ଏଇ ଗୋଟାକରେ ସାନ, ଆଉ ସବୁଥିରେ ବଡ।
ମୁଁ କହିଛି ଦିଟା କାର୍ଯ୍ୟରେ।
ଆଉ ଗୋଟେ
କଲା ଗର୍ଭ ଧାରଣ ତେନ ମାତା ଗରୀୟସୀ।
ବେ।
ବ୍ରହ୍ମାଙ୍କର ସୃଷ୍ଟି ଅନୁସାରେ ମା ମାନେ ଲୋ ଗୋଟିଏ ନାରୀ ଗୋଟିଏ ପିଲାକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି, ତମ ପୁରୁଷ ଦେଖି 10 ମାସ 10 ଦିନ ଗର୍ଭରେ ଧରିଲ ଧରିନ।
ହଁ ହଁ। ବେଶ। ହଁ ହଁ ହଁ। ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କିଆ ନ କରେ କାମ। ଏ ଦୁନିଆରେ ଯାହାର ଗାନ୍ଧୀ ମୁଣ୍ଡ ଅଛି, ସେ ସବୁ କିଛି ଚେଞ୍ଜ କରିପାରୁଛି। ବିଡେ ଲୋଟ ଧରିବ, ଭେଲରରେ ପହଞ୍ଚିବ, ପାର୍ଟ ଚେଞ୍ଜ କରିବ, ଏଠି ପୁଅ ହେଇଯାଉଛି ଝିଅ, ଝିଅ ହେଇଯାଉଛି ପୁଅ। ଏଇଟା ପାଇଁ ଗୋଟା କି ବାହାଦୁରୀ ଅର୍ଜନ କଲେ ଆଜ୍ଞା?
ଏ ମୂର୍ଖ, ଭେଲର ଯିବୁ, ପୁରୁଷଟା ନାରୀ ହୋଇପାରିବ, ଚେଞ୍ଜ କରିବୁ ତ?
ହୁଁ। ପାର୍ଟ ଚେଞ୍ଜ କରିଦେବି। ଆଜ୍ଞା।
ଶୁଣୁନୁ, ତୁ ଯେତେବେଳେ ସାଂସାରିକ ମତରେ ସ୍ୱାମୀ ସ୍ତ୍ରୀ ବିବାହ ହୋଇ ଆସିଲ, ଧନ ବିବାହ ଘର ହୋଇ ଆସିଲ, ଆଗରେ ଚାଲୁଥିଲା କିଏ, ପଛେ ଚାଲୁଥିଲା କିଏ କହିଲୁ?
କହୁନାହାନ୍ତି। ହୁଁ। ଆଜ୍ଞା। ହଁ ହଁ। ମୋ ଶଳାଙ୍କର ଭଉଣୀ ମୋ ମିସେସ।
କାହିଁକି? ତୁ ତ ପୁରୁଷ, ତୁ ତ ବଡ, ତୁ ତ ଆଗ, ତୁ କାହିଁ ନାରୀ ପଛରେ ପୁରୁଷଟା ଚାଲିଲୁ?
ହଁ ହଁ। ମୁଁ ଏକା କାହିଁକି, ଏ ଭାରତ ବର୍ଷରେ ଯେତେ ପୁରୁଷ ଆମେ ଚାଲାକିଆ ବୋଲି ନାରୀମାନଙ୍କୁ ଆଗକୁ ପଠେଇ ଆମେ ପଛରେ ରହିଛୁ ଦିଦି।
ବଢିଆ ବଢିଆ।
କିରେ, ଏଇଠି ଚାଲାକିଟା ଦରକାର ଥିଲା କଣ
ସାରେ ଖୋଲିକିରି କହିବି, କହିଲେ କହିବ ଛୋଟା କହିଲା I love you ଦୁନିଆ।
କହୁନୁ?
ମୋ ସ୍ତ୍ରୀ ମତେ ବିବାହ ନ ହବା ପୂର୍ବରୁ ଆଉ କାହାକୁ ଭଲ ନ ପାଇଥିବ, କାହା ମୋବାଇଲ ନମ୍ବରଟା ତା ପାଖରେ ନଥିବ ବୋଲି କିଏ ଖବର ଦବ?
ଆଚ୍ଛା
ମତେ ଯେତେବେଳେ ବିବାହ ହେଇ ମୋ ଘରକୁ ଗଲା, ଗୋଟାଏ କଲ କରିଦେଲା, ସେ ପିଲା ରିସିଭ କଲା, କହିଲା ଅୟୋ ଆମର ଆଜି ସବୁ ସରିଗଲା।
ଆଚ୍ଛା
ସେ ଟୋକା 5-10 ଟଙ୍କା ଧରି ମୁଁ ଯିବା ରୁଟରେ ଛିଡା ହବ, ବମ୍ କାମୁଡିବ, ଫୋପାଡ଼ିବା, ବମ୍ ଧର୍ମ ଫୁଟିବ, ଆଗ ଲୋକ ମରିବେ, ପଛ ଲୋକ ବଞ୍ଚିବେ।
ଆଚ୍ଛା,
ଆଗରେ ମୋ ସ୍ତ୍ରୀ ମଲେ ମଲା, ମୁଁ ପଛରେ ଯେହେତୁ ବଞ୍ଚିଛି, ମୋ ଶାଳିକି ବାହା ହେଇ ବାଟଳ ପଟେ ପଳେଇବି।
ଏଇ
ବଢିଆ ବଢିଆ।
କହିଲା ମୋ ଶାଳୀକି ବିବାହ ହୋଇ ପଳେଇ ଆସିବ।
ଆଜ୍ଞା ଆଜ୍ଞା।
ହଉ ହଉ, ଶାଳୀକି ଯଦି ବିବାହ ହବୁ, ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହୁଡ଼ି ଆସିଲ, ଯୋଉ ଆଞ୍ଜୁଳା ଚାଉଳ ଆଣିଲ, ସେଇ ଆଞ୍ଜୁଳା ଚାଉଳ ତୋ ବାପା ପଣତକୁ ଦେଲୁ ନା ତୋ ମା ପଣତକୁ ଦେଲୁ?
ହଁ ହଁ। ବେଶ।
ଧୀରେ ମତେ ବଡ଼ ସାମାରେ କହିଦେବ। ସେ ଆଞ୍ଜୁଳା ଚାଉଳ ତୋ ବାପା ପଣତ କାନିକି ଦେଲୁ ନା ତୋ ମା ପଣତକୁ ଦେଲୁ?
ଆଉ କିଏ ମା କହୁଛି ଏ ଦୁନିଆରେ?
ଆଉ
ମୋ ମମି କି ଦେଲି।
ମମି କି?
ହଁ, ମମି ପଣ ଦୋକାନରେ ଦେଲି।
କାଇଁ ତୋ ଡାଡିକି ଦେଲୁନି?
ମୋ ଡାଡିଙ୍କର ଛୋଟିଆ ଗାମୁଛା ମୂଲ୍ୟବାନ ଚାଉଳ ଗୁଡ଼ିକ ତଳେ ପଡି ନଷ୍ଟ ହେଇଯିବ। ମୋ ବୋଉଙ୍କର ବଡ ପଣତ କେବେଲେ ଚାଉଳ ପଡି ନଷ୍ଟ ହବନି, ସେଇ ଯୋଗୁ ମୋ ମମି କି ଦେଲି ନା।
ଏ ମଧୁମାସୀ,
ମୋ ବୋଉ ମମି ମା ପଣତଟା କେତେ ଲମ୍ବା ଦେଖ।
ଆରେ ତୁ ଯେତେ ଗାଲୁ କଲେ କଣ ମୁଁ ମାନିବି?
ଆପଣ ନ ମାନନ୍ତୁ।
ଶାସ୍ତ୍ର କଣ ମାନିବ?
ବେଶ।
ଉପନିଷଦ କଣ ମାନିବ?
ହଁ।
ବେଦ ବେଦାନ୍ତ କଣ ମାନିବ?
ବେଶ।
ସୃଷ୍ଟି ଆରମ୍ଭରେ ନାରୀ, ସୃଷ୍ଟି ପ୍ରାନ୍ତରେ ବି ନାରୀ।
ହଁ।
ନାଇଁ, ଜନନୀ ଜନ୍ମ ଭବିଷ୍ୟ ସ୍ୱର୍ଗାଦପି କରିଅଛି।
ହଁ।
ତୁ ନାରୀଟାକୁ ଏତେ ଛୋଟ ଲଗଣ୍ୟ ବୋଲି ମନେ କରୁ।
ହଁ ହଉ।
ଯୋଉ ପାତାଳପୁର ରାଜ୍ୟରେ ଯୋଉ ମହିଷୀ ମହିଳା ନାରୀ ଓ ରାଜ୍ୟ ଶାସନ କରୁଛି, ସେ ତୋହର ନାରୀ ପରି ନୁହଁ।
ବେଶ। ହଁ ହଁ। ହୁଁ। ହଁ। ଆଉ ବେଶ।
ସେ ନାରୀର ଗାମ୍ଭୀର୍ଯ୍ୟ ଅଛି, ନାରୀର ଦକ୍ଷତା ରହିଛି।
ବେଶ।
ସେ ନାରୀ ଶାନ୍ତି ସାମ୍ରାଜ୍ୟ ସୁଖ ଶାନ୍ତିରେ ପ୍ରଜାମାନଙ୍କୁ ପାଳନ।
ହଁ। ହଁ। ସେ ନାରୀର ନାଁଟା କଣ?